Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଇଂଲିଶ କ୍ଲାସ୍, କ୍ଲାସ୍ ନମ୍ବର 4। କ୍ଲାସ୍ ନମ୍ବର 3ରେ ମୁଁ ସବଜେକ୍ଟ, ଭର୍ବ ଆଉ ଏଗ୍ରିମେଣ୍ଟର ଥିଓରି କ୍ଲାସ୍ କରିଛି ଓ କ୍ୱେଶ୍ଚନ୍ ନମ୍ବର 1 ଠାରୁ ଆମର 26 ପର୍ଯ୍ୟନ୍ତ କରିଛି। ଏବେ କ୍ୱେଶ୍ଚନ୍ ନମ୍ବର 27 କରିବା। କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 27ରେ "A series of seminar dash conducted." ଏଠି ଆମର କ'ଣ ଲାଗିବ? ଏଠି କ'ଣ କହିଛି? ଏ ସିରିଜ୍ ଅଫ୍ ସେମିନାର, ଏହା ଗୋଟେ କ'ଣ? ଏ ଗୋଟେ ଇଣ୍ଡିଭିଜୁଆଲି ବୁଝାଉଛି, ମାନେ ପ୍ଲୁରାଲ୍। ତେଣୁକରି ଏଠି କ'ଣ ଲାଗିବ? ୱେୟାର ଲାଗିବ, plural, option B. Next question. ଏଠି କ'ଣ କହିଲା ନା question number 28, "All means of communication dash shut down." ଏଠି ଆମର ଅଲ୍ ମିନ୍ସ ଅଫ୍ କମ୍ୟୁନିକେସନ୍ କ'ଣ ବୁଝେଇଛି ଏଠି? ମାନେ ସବୁ କମ୍ୟୁନିକେସନ୍କୁ ବନ୍ଦ କରିଦିଆଗଲା, ହେଲା, ଇଣ୍ଡିଭିଜୁଆଲି ଆମର। ତେଣୁକରି ଏଠି ଆମର ପ୍ଲୁରାଲ୍ ହେବ। ତେଣୁକରି ଏଠି କ'ଣ ଲାଗିବ? Have ଲାଗିବ, ପ୍ଲୁରାଲ୍ ହେଲା, option C. Next question number 29, "My glasses dash nowhere to be found." ଏଠି ଆମର କ'ଣ ବସିବ? ମାଇ ଗ୍ଲାସେସ୍ ହେଉଛି ପ୍ଲୁରାଲ୍ ଆମର, ତେଣୁକରି ଏଠି ଆମର କ'ଣ ବସିବ? Option C shall, sorry, option B, are ବସିବ। My glasses are nowhere to be found. Next question number 30, "That woman dash vegetable." ଏଠି ଆମର କ'ଣ ବସିବ? ଆମର that woman, ଇଏ ଆମର ସିଙ୍ଗୁଲାର, କାରଣ MAN ଅଛି, ତେଣୁକରି ସିଙ୍ଗୁଲାର। ଯଦି MEN main ଥାନ୍ତା, ତାହେଲେ ସିଏ ପ୍ଲୁରାଲ୍ ହୋଇଥାନ୍ତା। ଯେହେତୁ ଇଏ ଆମର ସିଙ୍ଗୁଲାର, ତେଣୁକରି ଏଠି ଆମର କ'ଣ ଲାଗିବ? ଅପସନ୍ ସି, ସେଲ୍ସ ଲାଗିବ। Next question number 31, "It dash these papers that I have been looking for." ଏଠି ଆମର କ'ଣ ବସିବ? ଏଠି ଆମର କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 31ରେ ନା ଇଟ୍ ଯେହେତୁ ଅଛି ଆମର, ଇଟ୍ ଅଛି ମାନେ ଏଠି is ବସିବ। It is this, ହେଲା। Question number 32, "The Uniteds of America dash going to conduct election soon." ଏଠି ଆମର the United of America ମାନେ ଗୋଟିଏ କଣ୍ଟ୍ରିର ନାମକୁ ବୁଝାଉଛି ନା ନାଇଁ? ଗୋଟିଏ କଣ୍ଟ୍ରି, ଅନେକ ଗୁଡ଼ିଏକୁ ନା, ଗୋଟିଏ କଣ୍ଟ୍ରିକୁ ବୁଝାଉଛି। ତେଣୁକରି ଇଏ ଆମର ସିଙ୍ଗୁଲାର। ତେଣୁକରି ଆମର ଏଠି କ'ଣ ବସିବ? Is ବସିବ, option B. Next question number 33 କ'ଣ କହିଲା? "South Africa dash old before we knew it." ଏଠି କ'ଣ ବସିବ? ଆମର ସାଉଥ୍ ଆଫ୍ରିକା ଏକ କଣ୍ଟ୍ରିର ନାମକୁ ବୁଝାଉଛି, ମାନେ ଏକ ଟିମ୍, ଏକ ଗୋଟେକୁ ବୁଝାଉଛି। ଆମେ ଏଠି କ'ଣ ତା ଅର୍ଥ କ'ଣ? ଆମେ ଜାଣିବା ପୂର୍ବରୁ ଆମର ସାଉଥ୍ ଆଫ୍ରିକାର ଅଲ୍ ଆଉଟ୍ ହେଇଗଲା। ଧର ଅଲ୍ ଆଉଟ୍ ହେଇଗଲେଣି, ଆମର କ୍ରିକେଟ୍ ଖେଳ ଚାଲିଛି, ତେଣୁକରି ସେଠାରେ ଆମର ଅଲ୍ ଆଉଟ୍ ହେଇଛନ୍ତି, ମାନେ 10ଟା ସାରା ୱିକେଟ୍ ଆମର ଯିବେ। ତେଣୁକରି ଇଏ ଆମର ପ୍ଲୁରାଲ୍ ହେବ ସାଉଥ୍ ଆଫ୍ରିକା। ତେଣୁକରି ଆମର ଏଠି କ'ଣ ଲାଗିବ? ଆର୍ ଲାଗିବ, ଅପସନ୍ ଡି। ନମ୍ବର 34 କ'ଣ କହିଲା ନା "There dash plenty of place for guests at the ଭେନ୍ୟୁ। ଆମର ଏଠି ପ୍ଲେସ୍ ମାନେ ଶୂନ୍ୟ, ଏହାକୁ ଆମେ ଗଣି ହେବ ନାହିଁ, ହେଲା, ଅନକାଉଣ୍ଟେବୁଲ୍। ତେଣୁକରି ଏଠି ଆମର ଅନକାଉଣ୍ଟେବୁଲ୍ ଯେଉଁଠି ହେଲା, ଗଣି ହେବ ନାହିଁ, ସେଠି ଆମର କ'ଣ ଲାଗିବ? ସିଙ୍ଗୁଲାର, ତେଣୁକରି ୱାଜ୍ ଲାଗିବ, option A. Next question number 35। Either you or I should dash the lead. ଆମର ଏଠି ଆଇଦର ଅଛି, ହେଲା। ଆଇଦର ଥିଲେ ଆମର କ'ଣ, ଆଇଦର ଅର୍ ଏ ଗୋଟେ ଥିଲେ ଆମର ପ୍ଲୁରାଲ୍ ହୁଏ, ତେଣୁକରି ଆମର ଏଠି କ'ଣ ଲାଗିବ? Take, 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 option B. Next question number 36। The jury dash been unable to ଆମର ଡିସାଇଡେଡ଼ ଏଟ୍। ଏଠି ଆମର କ'ଣ ଲାଗିବ? ଦ ଜୁରି, ଇଏ ଆମର କ'ଣ? ସିଙ୍ଗୁଲାର ହେଲା, ମାନେ ଆମର କ'ଣ, ୟାର ମାନେ କ'ଣ? ଜଜ୍ ମାନେ ଆମର ବସିଥାନ୍ତି, ହେଲା, ମାନେ ଏକ ୟୁନିଟ୍କୁ ବୁଝାଉଛି, ହେଲା। ଏହା ଏକ କଲେକ୍ଟିଭ୍ ନାଉନ୍ ମଧ୍ୟ, ତେଣୁକରି ଏଠି ଆମର କ'ଣ ବସିବ? ହାଜ୍ ବସିବ, option D. Next question number 37। A lot of student dash to clear this exam. ଏଠି ଆମର ଷ୍ଟୁଡେଣ୍ଟସ୍ ଅଛି, ଏଠି ପ୍ଲୁରାଲ୍ ଅଛି, ତେଣୁକରି ଆମର ଫେଲ୍ ଲାଗିବ, FAIL, fail, option C. Next question number 38। My application dash not been approve. ଏଠି ଆମର କ'ଣ ବସିବ? ଆମର ମାଇ ଆପ୍ଲିକେସନ୍ସ, ଇଏ ଆମର ପ୍ଲୁରାଲ୍, ତେଣୁକରି ଏଠି have ବସିବ, option B. Next question number 39। The crowd dash dispersed by the police. ଏଠି ଆମର କ'ଣ ବସିବ? ଆମର ଦ କ୍ରାଉଡ଼, ଇଏ କ'ଣ? ଏକ ଜନଗହଳି, ମାନେ କଲେକ୍ଟିଭ୍ ନାଉନ୍ ହେଉଛି ଆଉ ଏକ ୟୁନିଟ୍କୁ ମଧ୍ୟ ବୁଝାଉଛି, ତେଣୁକରି ଇଏ ସିଙ୍ଗୁଲାର, ତେଣୁକରି ଆମର ୱାଜ୍ ଲାଗିବ, option A. Next question number 40। The ruler and the minister dash build. ଏଠି ଆମର ଆଣ୍ଡ ଅଛି ମାନେ ପ୍ଲୁରାଲ୍ ହେଲା, ରୁଲର ମଧ୍ୟ ପ୍ଲୁରାଲ୍, ତେଣୁକରି ଏଠି ଆମର have bin ବସିବ, option B. Next question number 41। The government will dash the order soon. Order, ଏଠି ଆମର କ'ଣ ବସିବ ନା ଏଠି ଆମର government will, the government will, government ମାନେ ଗଭର୍ଣ୍ଣମେଣ୍ଟ ଆମର ଯଥାଶୀଘ୍ର ଅର୍ଡ଼ର ପାସ୍ କରିବେ। ଏଠି ଆମର ୱିଲ୍ ପରେ ପାସେସ୍ ହେବ କି? ହେବ ନାହିଁ, ତେଣୁକରି ଆମର ଏଠି ପାସ୍ ହିଁ ହେବ, option C. Next question number 42। The poor dash suffered a lot due to the pandemic. ଏଠି ଆମର ଦ ପୁଅର୍ ଆମର ପ୍ଲୁରାଲ୍, ସମସ୍ତ ଗରିବକୁ ବୁଝାଉଛି, ଜଣେ ଗରିବକୁ ବୁଝାଉଛି କି ନା, ସମସ୍ତ ଗରିବ ଜାତି। ଆମର ଏଠି କ'ଣ କହିଛି? ଦୁର୍ବିପାକ ସମୟରେ ଆମର ଗରିବମାନେ ବହୁତ କଷ୍ଟ ପାଉଥିଲେ, ସମସ୍ତ ଗରିବମାନେ, ଏଠି ପ୍ଲୁରାଲ୍, ତେଣୁକରି ଆମର ଏଠି have ଲାଗିବ, option A. Next question number 44 କ'ଣ କହିଲା? Question number 43। Question number 43। The teacher and the student dash arrive. ଏଠି କ'ଣ ବସିବ? ଏଠି ଦ ଷ୍ଟୁଡେଣ୍ଟସ୍ ପ୍ଲୁରାଲ୍ ଅଛି, ତେଣୁକରି ଏଠି have ବସିବ, option B. Next 44, question number 44। The event dash earlier than it is ଆମର ସିଡ୍ୟୁଲ୍। ଏଠି କ'ଣ ବସିବ? ଆମର ଦ ଇଭେଣ୍ଟ ଅଛି, ଦ ଇଭେଣ୍ଟ କ'ଣ? ସିଙ୍ଗୁଲାର, ତେଣୁକରି ଏଠି ଆମର କ'ଣ ବସିବ? Begins, option B. Next question number 45। Many people dash register for the ଆମର ଏଠି କୋର୍ସ। ତାହେଲେ ଏଠି କ'ଣ ବସିବ?
ଏଠି ଆମର ମେନି ପିପୁଲ୍, ଆମର ଇଏ କାଉଣ୍ଟେବୁଲ୍, ପ୍ଲୁରାଲ୍ ମଧ୍ୟ, ତେଣୁକରି ଗଣି ହେବ, ତେଣୁକରି ଏଠି ଆମର have ବସିବ, option A. Next question number 36, two third of the pantry dash full. ଏଠି କ'ଣ ବସିବ ନା ଆମର ଟୁ ଥାର୍ଡ଼, ଇଏ ହେଉଛି ସିଙ୍ଗୁଲାର, ଟୁ ଥାର୍ଡ଼ ଲେଖା ହେଇଛି, ହେଲା। ଟୁ ଥାର୍ଡ଼ ମାନେ କ'ଣ? 2 ବିଭକ୍ତ 3, ଏକ ୟୁନିଟ୍କୁ ବୁଝାଉଛି, ତେଣୁକରି ଇଏ ଆମର ସିଙ୍ଗୁଲାର, ତେଣୁକରି is ଲାଗିବ। Next question number 47, the timing dash inappropriate. ଏଠି ଦ ଟାଇମିଂ କ'ଣ? ଏକ ସିଙ୍ଗୁଲାର, ତେଣୁକରି ଏଠି ୱାଜ୍ ବସିବ। Next question number 48, the package dash to be carried, sorry, carefully, ହଁ, କ୍ୟାରେଡ୍ କେୟାରଫୁଲି। ତାହେଲେ ଏଠି କ'ଣ ବସିବ? ଆମର ଗୋଟେ ପ୍ୟାକେଟ୍କୁ ବୁଝାଉଛି ଦ ପ୍ୟାକେଟ୍, ଗୋଟିଏ ୟୁନିଟ୍କୁ ବୁଝାଉଛି, ହେଲା କି? ଆମର ପ୍ୟାକେଟ୍କୁ ଧ୍ୟାନର ସହିତ ନେବା ପାଇଁ ପଡ଼ିବ ବୋଲି କୁହାଯାଇଛି, ତେଣୁକରି ଏଠି is ଲାଗିବ। Next question number 49, Joshua with his member dash really well. ଏଠି ଆମର କ'ଣ ବସିବ? ଇଏ ଆମର ସିଙ୍ଗୁଲାର ଅଛି, ୱିଥ୍ his member, ତେଣୁକରି ଏଠି କ'ଣ ବସିବ? Sings, option D. Next question number 50, we should definitely dash that lake. ଏଠି କ'ଣ ବସିବ? We should, ଇଏ ଆମର ପ୍ଲୁରାଲ୍, ଡେଫିନେଟଲି we ଅଛି ମାନେ ଆମର ପ୍ଲୁରାଲ୍ ହେଲା, ତେଣୁକରି ଏଠି ବସ୍ କ'ଣ ବସିବ? Visit, option A. ଆଲୋଚନା କରିବା ଆଣ୍ଟୋନିମ୍ ଆଉ ସିନୋନିମ୍, ସମୋଚ୍ଚାରିତ ଶବ୍ଦ ଆଉ ବିପରୀତ ଶବ୍ଦ। ସିନୋନିମ୍ ମାନେ ହେଉଛି ସମୋଚ୍ଚାରିତ ଶବ୍ଦ, ଆଣ୍ଟୋନିମ୍ ମାନେ ହେଉଛି ବିପରୀତ ଶବ୍ଦ। ଏହା ମଧ୍ୟ ଆମର ଏକ୍ଜାମରେ ଆସେ। ତ ଆମର କ୍ୱେଶ୍ଚନ୍ ନମ୍ବର 151ରେ କ'ଣ ଦେଲା ନା ଡିପ୍ଲେଟ୍। ଡିପ୍ଲେଟ୍ର ଅର୍ଥ କ'ଣ ନା ଆମର କିଛି ଜିନିଷ କମିଯିବା ବା ଆମର ସରିଯିବା କୁହାଯାଏ ଡିପ୍ଲେଟ୍। ତ ୟାର ଆମର ସିନୋନିମ୍ କ'ଣ ହେବ? ଆମର ଏକ୍ସେସ୍ ହେବ, ଅପସନ୍ ସି। ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 152 କ'ଣ ଦେଲା ନା ଭଲେଣ୍ଟାରୀ। ଭଲେଣ୍ଟାରୀ ମାନେ କ'ଣ? ମାନେ ନିଜ ଇଚ୍ଛାରେ ଯିଏ କାମ କରେ, ନିଜ ଇଚ୍ଛାରେ ଜଣେ ଭଲେଣ୍ଟାରୀ ଥାଆନ୍ତି ଯେଉଁ ସ୍କୁଲରେ, ସିଏ ଯାହା କୁହେ ସମସ୍ତେ ତା କଥା ମାନନ୍ତି। ତ ତାର ଆମର ସିନୋନିମ୍ କ'ଣ ହେବ? ତାର ସିନୋନିମ୍ ହେବ ଆମର ୱିଲିଂ, ହେଲା। ୱିଲିଂ ମାନେ ମଧ୍ୟ ସେଇଆ, ଅପସନ୍ ଏ। ଆଉ ଆମର ଚ୍ୟାରିଟି, ଚ୍ୟାରିଟି ମାନେ ଦାନ କରିବା, ଆଉ ପ୍ରିଜନର୍ ମାନେ ବନ୍ଦୀ, ଆଉ କେୟାରଲେସ୍ ମାନେ ତ ଅବହେଳା। ତାପରେ କ୍ୱେଶ୍ଚନ୍ ନମ୍ବର 153 କ'ଣ କହିଲା? 153ରେ ନା ଆମର ରିଫ୍ୟୁଜ୍। ରିଫ୍ୟୁଜ୍ଡ ମାନେ କ'ଣ? ଆମର ଏକ ଜିନିଷକୁ ଭଲ ବୋଲି ପ୍ରମାଣିତ କରିବା। ତ ତାର ସିନୋନିମ୍ କ'ଣ ହେବ? Deny, option B. Next question number 154, cheat. ଚିଟ୍ର synonym କ'ଣ? ଚିଟ୍ ମାନେ ହେଉଛି ଧୋକା ଦେବା। ଚିଟ୍ର ସିନୋନିମ୍ ହେବ ଆମର ଡିଫ୍ରଡ୍, ଅପସନ୍ ଡି। ତା ମାନେ ମଧ୍ୟ ସେଇ ଧୋକା ଦେବା ଅର୍ଥରେ। ଆଉ ଷ୍ଟିଞ୍ଜି, ଅପସନ୍ ଏ, ଷ୍ଟିଞ୍ଜି ମାନେ ହେଉଛି ଆମର କଞ୍ଜୁସ୍। ଆଉ ଆର୍ଗ୍ୟୁ ମାନେ ହେଉଛି ଆମର ଯୁକ୍ତିତର୍କ। ଆଉ ଫ୍ରେକଲ୍ ମାନେ ହେଉଛି ମୁହଁରେ ଯେଉଁ ଝାଇଁ ବସି ଯାଇଥାଏ, ତାକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 155 କ'ଣ କହିଲା? ମେଜରେବୁଲ୍। ମେଜରେବୁଲ୍ର ସିନୋନିମ୍ କ'ଣ ହେବ? ମେଜରେବୁଲ୍ ମାନେ ହେଉଛି ଆମର ଅନକମ୍ଫର୍ଟେବୁଲ୍ କହିବା ବା ଅନହାପି, ଯେଉଁଟା ଖୁସି ନୁହଁ, ଦୁଃଖିତ। ତାର ସିନୋନିମ୍ ହେବ ଏଠି ତ ଅନହାପି ଦେଇଛି ଅପସନ୍ ସିରେ। ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 156। ଏଇଟା ଆପଣମାନଙ୍କ ପାଇଁ SW ରହିଲା, ହେଲା। ଭିଣ୍ଟେଜ୍, ଭିଣ୍ଟେଜ୍ ମାନେ କ'ଣ? ଭିଣ୍ଟେଜ୍ ମାନେ ହେଉଛି ଆମର ପୁରୁଣା ଜିନିଷ ଯେଉଁଗୁଡ଼ା କୁହାଯାଏ ଆମର ଏଠି। ତାହେଲେ ପୁରୁଣା ବା କ୍ଲାସିକ୍ ଜିନିଷ। ତ ଏଠି କ୍ଲାସିକ୍ ଦେଇଛି, ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ କ'ଣ କହିଲା ନା, which of this words most ଆମର ନିୟରଲି ମିନ୍ସ the word ଆମର ପ୍ରୋଭାଇଡ଼। ମାନେ ଏଠି ଆମର ସମୋଚ୍ଚାରିତ ହୋଇପାରେ କିମ୍ବା ବିପରୀତ ହୋଇପାରେ, କିନ୍ତୁ ତା'ର ପାଖାପାଖି ଥିବ ସେଇ ୱାର୍ଡ଼ଟା। ଯାହା ବି ଆମର ୱାର୍ଡ଼ ଦେଇଛି, ତା'ର ପାଖାପାଖି ୱାର୍ଡ଼କୁ ବାଛିବ। ତ ଏଠି ଆମର କ'ଣ ଦେଲା? ଶହେ ଆମର 57 କ୍ୱେଶ୍ଚନ୍, ଚାଟ୍ ଦେଲା। ଚାଟ୍ ମାନେ ଆମର କ'ଣ? ମାନେ ଖଟା ଲାଗେ ଯେଉଁଟା ଖାଇବା, ମାନେ ଖଟା ବା ଏସିଡ଼୍ ଥାଏ। ତ ଏଠି ଆମର ଏସିଡ଼୍ ଦେଇଛି, ଅପସନ୍ ବି ହେଇଯିବ ଆନ୍ସର୍। 158ରେ କ'ଣ ଦେଲା? 158ରେ ଦେଲା ଆମର କ୍ୱେଶ୍ଚନ୍ ନମ୍ବର 158ରେ ଦେଲା କର୍ଣ୍ଣର। କର୍ଣ୍ଣର ମାନେ କ'ଣ? ତ ଏଠି ଆମର ଅପସନ୍ ବି ହେଇଯିବ ଆନ୍ସର୍, ଟ୍ରପ୍ଟ, ତାର ପାଖାପାଖି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 159 ଆମର ଦେଲା ଜେଷ୍ଟ। ଜେଷ୍ଟ ମାନେ ହେଉଛି ଆମର ଏନ୍ଜୟ କରିବା, ହେଲା। ଜେଷ୍ଟ ମାନେ ହେଉଛି ଏନ୍ଜୟ କରିବା। ତ ଏଠି ତାର ପାଖାପାଖି କେଉଁଟା ହେବ? ଅପସନ୍ ଏ, ଗଷ୍ଟର ମାନେ ମଧ୍ୟ ସେଇ ଅର୍ଥରେ ନିଆଯାଏ। କ୍ୱେଶ୍ଚନ୍ ନମ୍ବର 60। କ୍ୱେଶ୍ଚନ୍ ନମ୍ବର 60 କ'ଣ କହିଲା ନା ହ୍ୟାଗେଲ୍। ହ୍ୟାଗେଲ୍ ମାନେ କ'ଣ? ଯେଉଁ ଆମେ ଜିନିଷ କିଣାବିକା କରୁ ବା ମୂଲତାଲ କରୁ ଯେତେବେଳେ ଆମେ ବା ତା'ର ଆମର ପ୍ରାଇସ୍କୁ ନେଇ ଯେଉଁ ଆମର ବାର୍ଗିନ୍ କରାଯାଏ, ତାକୁ ଆମେ କୁହାଯାଏ କ'ଣ? ହ୍ୟାଗେଲ୍। ତ ଏଠି ଆମର ବାର୍ଗିନ୍ ଦେଇଛି ଅପସନ୍ ଡିରେ, ସିଏ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 161 ଆମର କ'ଣ ଦେଲା? ଇମ୍ପଲ୍। ଇମ୍ପଲ୍ ମାନେ କ'ଣ? ଆଗକୁ ବଢ଼ାଇବା ବା ଆମର କାମ କରାଇବା ପାଇଁ ଯେଉଁ ମଜବୁର କରିବା ନା ନାହିଁ, ବା ଫୋର୍ସ କରାଯାଏ, କୁହାଯାଏ ଫୋର୍ସ କରୁଛି, ମୁଁ ତୋତେ ଫୋର୍ସ କରୁଛି, ଏଇ କାମଟା ମୋର କରିଦେ। ତାହେଲେ ଏଇଠି ଅପସନ୍ ଏରେ ଦେଇଛି ଫୋର୍ସ, ସେ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 162ରେ କ'ଣ ଦେଲା ନା ଥ୍ରଙ୍ଗ। ଥ୍ରଙ୍ଗ ମାନେ କ'ଣ? ଥ୍ରଙ୍ଗ ମାନେ ହେଉଛି ଆମର କିଛି ଲୋକମାନେ ଏକାଠି ଥାଆନ୍ତି କିମ୍ବା କିଛି ଆନିମଲ୍ ଏକାଠି, ମାନେ ବହୁତ ଗୁଡ଼ିଏ ଲୋକ ଏକାଠି ରହିବାକୁ ଅର୍ଥରେ ବୁଝାଯାଏ କିଛି ଜିନିଷର ଆମର ଲାର୍ଜ ନମ୍ବରକୁ। ତ ଏଠି ଆମର କ'ଣ ଦେଇଛି? ଅପସନ୍ ସିରେ ଦେଇଛି ମାସ୍। ମାସ୍ ମାନେ ଅଧିକକୁ ବୁଝାଉଛି, ଗୋଟେ ଦୁଇଟାକୁ ବୁଝାଉଛି କି ନା ଅଧିକକୁ, ତେଣୁ ମାସ୍ ହେଇଯିବ ଆନ୍ସର୍। ନେକ୍ସଟ 163ରେ କ'ଣ ଦେଲା ନା ଇମ୍ପରିଆଲ। ଇମ୍ପରିଆଲ ମାନେ କ'ଣ? ଏମ୍ପାୟାର ମାନେ ୟାର ଆମର କ'ଣ ହେବ? କ୍ଲୋଜେଷ୍ଟ ମିନିଂ କେଉଁଟା ହେବ? ରେଗାଲ, ହେଲା, option C. Next question number ଶହେ ଆମର 64 ଆମର ଡିଫ୍ୟୁଜ୍। ଡିଫ୍ୟୁଜ୍ ମାନେ କ'ଣ? ଆମର ଭାଙ୍ଗିଦେବା, ହେଲା। ତାର କ୍ଲୋଜେଷ୍ଟ ମିନିଂ କେଉଁଟା ହେବ ପାଖାପାଖି? ଆମର ଅପସନ୍ ବି ହେଇଯିବ ସ୍କାଟର। ସ୍କାଟର ମାନେ ମଧ୍ୟ ସେ ଭାଙ୍ଗିଦେବା ଅର୍ଥରେ ବୁଝାଯାଏ ବା ଏପଟ ସେପଟ କରିଦେବା ଜିନିଷକୁ। ନେକ୍ସଟ ର କ୍ୱେଶ୍ଚନ୍ ନମ୍ବର 165 କ'ଣ ଦେଲା? ହିଣ୍ଡର। ହିଣ୍ଡର ମାନେ କ'ଣ? ଆମର କିଛି ଜିନିଷ ଆମର ବନ୍ଦ କରିଦେବା, ହେଲା। ତ ଆମର ୟାର କ୍ଲୋଜେଷ୍ଟ ମିନିଂ କ'ଣ ହେଇଯିବ? ପାଖାପାଖି ଶବ୍ଦ ଆମର ହେଇଯିବ ଚେକ୍, ହେଲା, check, option D. Question number 166ରେ କ'ଣ କହିଲା ନା ଲ୍ୟାଟେଣ୍ଟ। ଲ୍ୟାଟେଣ୍ଟ ମାନେ ହେଉଛି ଆମର ଆଉ capable of becoming but not currently visible or dormant. ତ ଏଠି ଆମର ଡରମାଣ୍ଟ ତ ଦେଇଛି, ଅପସନ୍ ଏ ହେଇଯିବ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 167ରେ କ'ଣ ଦେଲା? ରେଚଡ୍ ମାନେ ହେଉଛି ଦୁଃଖ, ମାନେ ତା ମାନେ କ'ଣ? ଏକ୍ସଟ୍ରିମଲି ଡିଷ୍ଟାନ୍ସ ଅର୍ ମିଜରେବୁଲ୍। ତ ଏଠି ଆମର ମିଜରେବୁଲ୍ ତ ଦେଇଛି ଅପସନ୍ ସିରେ, ସେ ହେଇଯିବ ଆନ୍ସର୍। ତାପରେ 168, 68ରେ କ'ଣ ଦେଲା? ଆମର ଇରକମ୍ସ ମାନେ ହେଉଛି ବିରକ୍ତ ହେବା। ତାର ଆମର କ୍ଲୋଜେଷ୍ଟ ମିନିଂ କ'ଣ ହେବ? ପାଖାପାଖି ଶବ୍ଦ ହେଉଛି ଆନୋଇଂ, ଅପସନ୍ ଡି। ନେକ୍ସଟ ଆମର 169, ରେଗୁଲେଟ୍। ରେଗୁଲେଟ୍ ମାନେ ହେଉଛି କଣ୍ଟ୍ରୋଲ କରିବା। ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ବି, ପୋଲିସ। ପୋଲିସ ଆମର ସେଇ ଅର୍ଥରେ ଯିବ, ପୋଲିସ କଣ୍ଟ୍ରୋଲ କରେ ଲୋକମାନଙ୍କୁ। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 70। କ୍ୱେଶ୍ଚନ୍ ନମ୍ବର 70 କ'ଣ କହିଲା? ୱାରେଣ୍ଟ। ୱାରେଣ୍ଟ ମାନେ ଆମର ଏକ କାରଣ ପାଇଁ ଆମର ୱାରେଣ୍ଟ ଆସିଛି ବା ଆମର ଅଧିକାର ପତ୍ର ଆସିଛି, ତ ତାକୁ ଆମେ କ'ଣ କରିବା? ଜଷ୍ଟିଫାଇ କରିବା, କ'ଣ ପାଇଁ ଆସିଛି ଜାଣିବା ପାଇଁ ଚାହିଁବା। ତ ଏଠି ଆମର ଜଷ୍ଟିଫାଇ ହେବ, ଅପସନ୍ ଏ। ତ କ୍ୱେଶ୍ଚନ୍ ନମ୍ବର 71 କ'ଣ ଦେଲା ନା ଆମର ପ୍ରୋଟ୍ରାକ୍ଟ। ପ୍ରୋଟ୍ରାକ୍ଟ ମାନେ କ'ଣ ନା ବିଳମ୍ବ କରିବା। ତ ତାର ଆମର କ୍ଲୋଜେଷ୍ଟ ମିନିଂ ହେଇଯିବ ଡିଲେ। ଡିଲେ ମାନେ ମଧ୍ୟ ସେଇ ବିଳମ୍ବ ଅର୍ଥରେ। କ୍ୱେଶ୍ଚନ୍ ନମ୍ବର 172ରେ କ'ଣ ଦେଲା? ଲ୍ୟାକ୍ସ। ଲ୍ୟାକ୍ସ ମାନେ ଆମର ଢିଲା କରିବା। ତ ତାର କ୍ଲୋଜେଷ୍ଟ ମିନିଂ ହେଇଯିବ ଅପସନ୍ ବି, ସ୍ଲାକ୍ସ ମାନେ ମଧ୍ୟ ସେ ଢିଲା କରିବା ଅର୍ଥରେ। କ୍ୱେଶ୍ଚନ୍ ନମ୍ବର 73 କ'ଣ ଦେଲା? ରିଗୋର। ରିଗର ମାନେ ହେଉଛି ଆମର ଜ୍ୱର ହୋଇଯିବା ବା ଆମର ବହୁତ ଜୋର ହଠାତ୍ କରି ଜ୍ୱର ହୋଇଗଲା, ତ ତାକୁ ଶୀତ ଲାଗିବା ବା କଷ୍ଟ ହେବା, କଷ୍ଟ ଅର୍ଥରେ। ତାହେଲେ ଏହାର ଆନ୍ସର୍ କ'ଣ ହେଇଯିବ? ଅଷ୍ଟ୍ରେଲିକ୍, ଆମର ଅପସନ୍ ଏ। ତାର ଅର୍ଥ ମଧ୍ୟ ସେଇ କଷ୍ଟ ଅର୍ଥରେ ବୁଝାଯାଏ। କ୍ୱେଶ୍ଚନ୍ ନମ୍ବର 34 କ'ଣ କହିଲା ନା ଡିସ୍କ୍ରିଏଟ୍। ଡିସ୍କ୍ରିଏଟ୍ ମାନେ ହେଉଛି ଆମର ଅଲଗା ହେଇଯିବା, ହେଲା। ମାନେ ୟାର ଅର୍ଥ ହେଉଛି ଆମର ଇଣ୍ଡିଭିଜୁଆଲି ଆମର ଡିଷ୍ଟିଙ୍କ୍ଟ ହେବା। ତ ଏଠି ଆମର ଡିଷ୍ଟିଙ୍କ୍ଟ ଅଛି, ଡିଷ୍ଟିଙ୍କ୍ଟ, ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 168, 88 କ'ଣ ଦେଲା ନା ସିଭିଅର୍ ମାନେ ହେଉଛି କଠୋର। ତାର ଆମର କ୍ଲୋଜେଷ୍ଟ ମିନିଂ କ'ଣ ହେବ ନା କସସ୍ ମାନେ ହେଉଛି ସାବଧାନ, ମାନେ କଠୋରର ପାଖାପାଖି ସାବଧାନ। ଆଉ ଏରେ ଯେଉଁ ଦେଇଛି ଆମର ଲ୍ୟାଟେଣ୍ଟ, ତାର ମାନେ ହେଉଛି ଆମର କ୍ଷମତାଶୀଳ। ସିଏ ହେଉଛି, ହଁ, ଅପସନ୍ ଏ ହେଇଯିବ ୟାର ଆନ୍ସର୍। ଆମର କ୍ଷମତାଶୀଳ, କଠୋରର ଅପୋଜିଟ୍ ହେଉଛି କ୍ଷମତାଶୀଳ, ତାର ପାଖାପାଖି। ଆଉ ଏଠି ଯେଉଁ ଜଏନ୍, ୱାନ୍ସ, ଏମାନେ ତ କଠୋର ସହିତ କିଛି ବି କସସ୍ ଏଗୁଡ଼ିକ କିଛି ବି କଠୋର ସହିତ ସମ୍ପର୍କ ନାହିଁ। କିଛି ସମ୍ପର୍କ ଥିବା ଦରକାର, ସମାନ ହେଉ ବା ଅପୋଜିଟ୍ ହେଉ। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 79 କ'ଣ ଦେଲା? ଇମାଜିନେଟିଭ୍। ଇମାଜିନେଟିଭ୍ ମାନେ କଳ୍ପନା କରିବା। ତ ଏଠି ଆମର ତାର କ୍ଲୋଜେଷ୍ଟ ମିନିଂ ହେଇଯିବ କ'ଣ? ଡୁଲେ, ମାନେ ଆମର ଅଳ୍ପ କଳ୍ପନା କରିବା, ଅପସନ୍ ଡି। ନେକ୍ସଟ ଆମର 190 କ୍ୱେଶ୍ଚନ୍ କ'ଣ କହିଲା ନା ଆମର ନୋଇଂ। ନୋଇଂ ମାନେ ଆମର ସବୁ ଜାଣିଥିବା, ଯିଏ ସବୁ କିଛି ଜାଣିଥାଏ। ତ ୟାର ଆନ୍ସର୍ କ'ଣ ହେଇଯିବ? ଆମର ଡେନସ୍, ଅପସନ୍ ବି, ମାନେ ହେଉଛି ଆମର ଷ୍ଟୁପିଡ଼, ମାନେ କିଛି ସିଏ ଜାଣିନଥାଏ, ତା ଅପୋଜିଟ୍ ପାଖାପାଖି। ତାପରେ ଆମର 191 କ୍ୱେଶ୍ଚନ୍ କ'ଣ କହିଛି? ଏନିମୋସିଟି ମାନେ ହେଉଛି ଆମର ଶତ୍ରୁତା। ତାର କ୍ଲୋଜେଷ୍ଟ ମିନିଂ ହେଇଯିବ ଆମର ଲଭ୍। ମାନେ ହେଉଛି କ'ଣ? ଲଭ୍ ମାନେ ଭଲ ପାଇବା, ଶତ୍ରୁତାର ଅପୋଜିଟ୍ ଭଲ ପାଇବା, ସେଇଟା ହେଉଛି ତାର ପାଖାପାଖି ୱାର୍ଡ଼। ତ ଏବେ ଦେଖିବା ଆଣ୍ଟୋନିମ୍। ଆଣ୍ଟୋନିମ୍ ବିପରୀତ ଶବ୍ଦ। ପ୍ରଥମେ ଦେଲା ଆମର ଏକ୍ଜାକ୍ଟ। ଏକ୍ଜାକ୍ଟ ମାନେ କ'ଣ? ମାନେ ଠିକ୍। ଏକ୍ଜାକ୍ଟ ମାନେ ଗୋଟେ କାମକୁ ଠିକ୍ ସେ କରିବା। ତୋର ଅପୋଜିଟ୍ କ'ଣ ହେବ? ଇନକରେକ୍ଟ, ମାନେ ଭୁଲ କରିବା, ଅପସନ୍ ସି। ତ କ୍ୱେଶ୍ଚନ୍ ନମ୍ବର 193ରେ କ'ଣ ଦେଲା ନା ଆମର ଏକ୍ସଟ୍ରାଭାଗାଣ୍ଟ। ଏକ୍ସଟ୍ରାଭାଗାଣ୍ଟ ମାନେ ହେଉଛି ଆମର ଅମିତବ୍ୟୟୀ, ହେଲା, ଯିଏ ଆମର କାମକୁ ଠିକ୍ସେ ନ କରେ। ତ ତାହେଲେ ଆମର ମିତବ୍ୟୟୀ ହେବ, ଅପସନ୍ ଡି। ଆମର ମଡରେଟ୍ ମାନେ କାମକୁ ଠିକ୍ସେ କରିବ। ନେକ୍ସଟ ଆମର କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର 194, ଆମର ଷ୍ଟାମିନା। ଷ୍ଟାମିନା ମାନେ ହେଉଛି ଆମର ଷ୍ଟ୍ରଙ୍ଗ ଅର୍ଥରେ ବୁଝାଏ। ତ ତାର ଅପୋଜିଟ୍ କ'ଣ ହେବ? Weakness, option A. Next ଆମର କ୍ୱେଶ୍ଚନ୍ ନମ୍ବର 95, 195ରେ ଦେଲା ରଫ୍। ରଫ୍ ମାନେ ହେଉଛି ଆବଡ଼ା ଖାବଡ଼ା। ତାର ଅପୋଜିଟ୍ କ'ଣ ହେବ? ଆମର ସ୍ଲିକ୍, ମାନେ ସ୍ମୁଥ୍ ଯେଉଁଟା ସମାନ। ଅପସନ୍ ଆମର ସ୍ଲିକ୍ ହେବ, option B. Next question number 196। 196ରେ କ'ଣ ଦେଲା? ଆମର ଗାର୍ନର। ଗାର୍ନର ମାନେ ଆମର ସଂଯୋଗ ବା ସଂଗ୍ରହ କରିବା। ତାର ଅପୋଜିଟ୍ କ'ଣ ହେବ? ଆମର କ୍ୱାଣ୍ଡର ହେବ, କ୍ୱାଣ୍ଡର ହେଲା, ଅପସନ୍ ଡି। ସ୍କ୍ୱାଣ୍ଡର ଆମର ଅପସନ୍ ସି ହେବ, ହେଲା। ତାର ମାନେ କ'ଣ? ଆମର ବ୍ୟବହାର ବା ଖର୍ଚ୍ଚ କରିବା, ହେଲା, ଅପବ୍ୟବହାର କରିବା।
ନେକ୍ସଟ କ୍ୱେଶ୍ଚନ୍ ନମ୍ବର 197 କ'ଣ ଦେଲା ନା ପ୍ରଡ଼ିଗାଲ। ପ୍ରଡ଼ିଗାଲ ମାନେ ଆମର ବହୁତ ଖର୍ଚ୍ଚ ବା ଅମିତବ୍ୟୟୀ। ତାର ଅପୋଜିଟ୍ କ'ଣ ହେବ ନା ଥ୍ରିଫ୍ଟ। ଥ୍ରିଫ୍ଟ ମାନେ ହେଉଛି ମିତବ୍ୟୟୀ ବା ଯିଏ ଖର୍ଚ୍ଚ ଜାଣିଶୁଣି କରେ, ମାନେ ବୁଝିସୁଝି କରେ। ନେକ୍ସଟ ଆମର 198। 98ରେ କ'ଣ ଦେଲା ନା ଆମର ଟ୍ରାସିଟ୍, ସରି, ଟାସିଟ୍। ଟାସିଟ୍ ମାନେ କ'ଣ? ଆମର ନୀରବ ରହିବା। ତ ତାର ଅପୋଜିଟ୍ କ'ଣ ହେବ? ଡିଟେକ୍ଟେଡ଼ ମାନେ ଉଚ୍ଚ ସ୍ୱରରେ କହିବା, ଅପସନ୍ ବି। 199ରେ କ'ଣ ଦେଲା? ରେପୁଟିଏଟ୍। ରେପୁଟିଏଟ୍ ମାନେ ମନା କରିଦେବା। ତ ତାର ଅପୋଜିଟ୍ କ'ଣ ହେବ? ଆଡ଼ମିଟ୍। ଆଡ଼ମିଟ୍ ମାନେ ମାନି ନେବା ବା ଗ୍ରହଣ କରିବା। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।